ଆଉ ତ ଦେଖିପାରୁଥିବ ମୋର କଲେଜର ଦୋସ୍ତ, ଇ ଝାଣ୍ଟୁରାମ नहीं जाएगा यार ଭାଇ, ଯୋଉଟାକି ଆମର ସାଙ୍ଗ ପିଲାମାନେ ନେବେ ଏଇଠୁ ସବଜି ଫବଜି ନେଇକିରି ତାମାନେ ପଳେଇବେ କାଟୁରୁ ଆମର ରୁମକୁ। ଆମେ ଯୋଉଟାକି ମାନେ ଦେଖୁଛନ୍, ସେ ମୋର ହାତ ଯୋଉ ଲୋକେସନଟା ବାଜିଛି, ସେଇ ମୁଣ୍ଡ ଯାଏ ଅଛି ବିଚଟା। ମାଟି ତଳକୁ ଯିବାକୁ ଥିଲା, ସେଇ ଭିତରେ ହେଇକିରି ଯିବାକୁ ପଡେ ଗାଇସ୍।
खुला यार, जल्दी आओ।
वो काम कर जिसमें तेरा टैलेंट है।
तो हेलो गाइस, नमस्कार, जय जगन्नाथ। I hope कि ଆପଣ ସମସ୍ତେ ଭଲ ଥିବେ। आई पूरा बिंदास झाकास गाइस। शुरू करते हैं आज का ब्लॉग गाइस, ଯୋଉଟା କି ଭାଇ ବହୁତ ଦିନ ପରେ 3, 4, 5 ମାସ ଆପ୍ରୋକ୍ସ ହେଇଯିବ ଗାଇସ୍ ବ୍ଲଗ୍ ନାଇଁ ଡାଲବାର, ଲମ୍ବା ବ୍ଲଗ୍ ଭିଡ଼ିଓ। ଆଉ ସର୍ଟ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି, ଯୋଉଟାକି ଆମର ଗୋଟେ ବର୍ଷର ବ୍ରହ୍ମଚର୍ଯ୍ୟ ଚାଲିଛି। ଆଉ ଦେଖିପାରୁଥିବ, ଏଇଟା ଜଷ୍ଟ ବାହାରିକିରି ଏବେ ଯିମୁ ମରିନା ବିଚ୍, ଯୋଉଟାକି ଭାଇ ଏଟା ଛୁଟି ନାହିଁ ଆମର, ଗୋଟେ ବି ଛୁଟି ନାହିଁ, ପୁରା କଣ୍ଟିନ୍ୟୁଅସଲି ଡ୍ୟୁଟି ଯାଉଛି। ପୁରା ଚାରିଟା ଛୁଟି ରହୁଛି, ଚାରିଟା ଛୁଟି ରହିବାର ନାହିଁ ଗାଇଜ୍। ଆମର ଛୁଟି ରହୁଛି, ଲେକିନ୍ ଆମକୁ ଓଭର ଡ୍ୟୁଟି କରିବାକୁ ପଡ଼ୁଛି, ଯେହେତୁ ପଇସା ଅନୁଯାୟୀ ବାହାରେ ରହିବ ବୋଲେ ପଇସା ଲାଗି ଆସିଛୁ ଗାଇଜ୍, ପଇସା ତ ନିହାତି ଦରକାର ନା, ତ ଛୁଟି ବି ମାରବାର ନାହିଁ, ପୁରା କଣ୍ଟିନ୍ୟୁ କାମ ଚାଲିଛି। ଆଉ ଏଠି ସବୁ ପିଲାମାନେ ବାହାରିକିରି ଏବେ ଜଷ୍ଟ ଯିବୁ, ଯୋଉଟାକି ଆମେ ଆବଡ଼ି ଟୁ ଚେନ୍ନାଇ ମାରିନା ବିଚ୍, ଯୋଉଟାକି ବହୁତ ଥର କହି ଆପଣଙ୍କୁ ଦେଖବା ଲାଗି କୋସିସ କରୁଛି, ଜାରି କରୁଛି ମାରିନା ବିଚ୍, କିନ୍ତୁ ଯାଇପାରବା ନାହିଁ। ଚାଲ ଗାଇଜ୍, चलते हैं ବିନା। ଗାଇଜ୍, ଦେଖିପାରୁଥିବ, ଆଉ ଏଇଠି ତ ଆମେ ରହୁଛୁ। ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଥିବେ, ଗୋଟେ ଅଲଗା କମ୍ପାନୀ ଥିଲି, ବଟ୍ ଏବେ ଦୁସରା କମ୍ପାନୀ ଅଛି। ଆଉ ଏଇଟା ଯୋଉଟାକି ଆମର ଯେଉଁ ମାଲିକର ବେଟା ଅଛି ନା, କାମ ଜଷ୍ଟ କରିକିରି। ଆଉ ଜିମ୍ ସେଣ୍ଟରଟା ଏଇଟା, ମୁଇଁ ଯୋଉଟାକି ୱାର୍କଆଉଟ୍ କରେ ଗାଇଜ୍। ଆଉ ଏଇଟା ଦେଖିପାରୁଥିବ, ଏଇଭଳିଆ କିଛି କାମ ଚାଲିଛି ଏଇଠି। ତାର ଯେଉଁ ଆମର ଇଭେଣ୍ଟ ରହୁଛି ନା ଗାଇଜ୍, ଇଭେଣ୍ଟ ତୁମର ବାର୍ଥଡେ ରହୁଛି କି ସେଲିବ୍ରେସନ୍ ଯେକୌଣସି ରହୁଛି, ସିଏ ଆମର ମାଲିକର ବେଟା ସିଏ ବନାଏ ଭାଇ। ଆଉ ଏଇଟା ରହୁଛି କିଛି। ଆଉ ଏଇଟା ଆମର ରହୁଛି ହାଇୱେଟା, ଯେଉଁଟାକି ଆମର ଆନ୍ଧ୍ରା ଟୁ ଯାଇଛି ବେଙ୍ଗଲୋର। ଆମର ବିହାରର ଭାଇ ଜଣେ ଅଛି, ହାଇ କର थोड़ा यार। हेलो भाई। और इधर शिवा भाई रहा, शिवा भाई थोड़ा हाई हो जाए यार।
मगर क्यों?
क्यों भाई, क्या यार, हेलो करो थोड़ा यार। ओके। ଆଉ ତ ଦେଖିପାରୁଥିବ ମୋର କଲେଜର दोस्त, ये झांटू राम नहीं जाएगा यार, ये सबसे झांटू है। हर वक्त कहीं भी जाऊं उसको बुलाता हूँ, बोलता है नहीं जाएगा। क्या करेगा बता। और इधर କିଛି ବୁଲି ଯିବାର ପ୍ଲାନିଂ ନାଇଁ ଥିଲା ଭାଇ। ଆଉ ଯୋଉଟାକି ଏଠି ସବୁ ପ୍ଲାଣ୍ଟ ଏରିଆ ଦେଖିପାରୁଥିବ, ଏଠି ସଣ୍ଡେରେ ବି ଆଜି କାମ ଚାଲୁଥିବ। ଆମେ ଗୋଟେ ଭିଲେଜ ଟାଇପ୍ରେ ରହୁଛୁ, ଯେହେତୁ ଗାଁର ଫିଲିଙ୍ଗସ୍ ଆଇବ ଭାଇ, ବୁଝିଲେ କି ନାଇଁ? ଆଉ ଭାଇ ଏଇଭଳିଆ ଖରା କାଟୁଛି ଭାଇ, ଭୟଙ୍କର ଭାଇ। ଏଇଟା ଗୋଟେ ଦେଖିପାରୁଥିବ ଗାଇଜ୍, ହର ହର ମହାଦେବ, ଯୋଉଟାକି ଟେମ୍ପୁଲ ଅଛି। ଆଉ ଦେଖ ଗାଇଜ୍, ବହୁତ ବଡ଼ ଦେଖିପାରୁଥିବ। ଫାଇନାଲି ବସ୍ ଷ୍ଟପ୍ରେ ଆମେ ଅଛୁ। ଆଉ ଭାଇ ପୁରା ଏଇଭଳିଆ ଗରମି ହେଉଛି, ମାଇକି ଦିମାଗ ଖରାପ ହେଇଯିବ ହୋ। ତ ଗାଇଜ୍, ଫାଇନାଲି ଏଇଠି ଅଧା ଘଣ୍ଟା ବସଲା ପରେ ଯାଇକିରି ଏବେ ବସ୍ ଆସିଛି ଗାଇଜ୍। ଆବଡ଼ିଲି ଜାମ୍ ହେ କା। ତ ଗାଇଜ୍, ଦେଖିପାରୁଥିବ ବସ୍ଟା କେମିତି ଅଛି, ପୁରା ଜାମ୍ ଅଛି ଆଉ ଖାଡ଼ା ହେଇକିରି ଯିବାକୁ ପଡୁଛି ଆମକୁ। ଦେଖ, ସିଟ୍ ନାଇଁନ, ସବୁ ଲେଡ଼ିଜରେ ପ୍ୟାକିଂ ହେଇଯାଇଛି ଅଲରେଡ଼ି। ଏଇଟା ଆମର ଆନ୍ଧ୍ରା ପାର କରିବାକୁ ସେଇ ବସ୍ଟାରେ ଆସିଲୁ। ରାସ୍ତା ଦେଖିପାରୁଥିବ ମାର୍କେଟଟା ଆବଡ଼ି। ତ ଏଇଟା ଯେତେ ଦେଖୁଛ ସବୁ ଗାଈ ଆବଡ଼ି ମାର୍କେଟ, ଯେଉଁଟାକି ଛୋଟିଆ ମୋଟିଆ ମାର୍କେଟ। ତ ଗାଈ ଯୋଉଟାକି ଆମର ସାଙ୍ଗ ପିଲାମାନେ ନେବେ ଏଇଠୁ ସବଜି ଫବଜି ନେଇକିରି ତାମାନେ ପଳେଇବେ କାଟୁରୁ ଆମର ରୁମକୁ। ଆମେ ଯୋଉଟାକି ତିନି ଜଣ ଆମେ ଯିବୁ ବିଚ୍। ओ भाई, भाई दोस्त लेके जाना, झांटू लेके जाना सब चीज। तो भाई शिवा भाई बोला है कि ट्रेन छूट जाएगा, क्योंकि ଭାଇ ଆବଡ଼ିରୁ ଆଇବାରୁ ଆମକୁ 35 ମିନିଟ୍ ଲାଗିଲା, ଏ ସରି, ଆମ ଯେଉଁ କାଟୁରୁ ଆସବା ଲାଗି ଆବଡ଼ି ଟିକେ 35 ମିନିଟ୍ ଲାଗିଲା। ଏଇନା ଫିର୍ ଟାଇମ୍ ଲାଗବ ଗୋଟେ ଘଣ୍ଟା ଆପ୍ରୋକ୍ସ ଗାଇଜ୍ ବିଚ୍କୁ ଯିବା ଲାଗି। ଏଠି ସବୁ ପନିପରିବା ଏଇଭଳିଆ ହିଁ ମିଳିବ ଗାଇଜ୍। ଆଉ ଏଇଟା ଦେଖିପାରୁଥିବ ଭାଇ, ତ ଏଇଠି ଦେଖିପାରୁଥିବେ ଆମର ଦଦା ଅଜା ଟାଇପ୍ର ଆଦମିଟେ, ସିଏ ଟିକେଟ୍ କାଟୁଛି।
10 रुपये टिकट है ना?
हाँ, भैया। ये है गाइस आवड़ी स्टेशन। ଓଡ଼ିଆ ହିନ୍ଦୀ ମିକ୍ସ ରହିବ ଭାଇ, ମାଫ କରବ ଟିକେ। ତ ଏଇ ଟ୍ରେନଟା ହିଁ ବିଚ୍ ଯିବ ଗାଇଜ୍, ଦେଖିପାରୁଥିବ ଏଇଟା ଲାଗିଛି ପ୍ଲାଟଫର୍ମ 3ରେ ଲାଗିଛି। ତ ଫାଇନାଲି ଯୋଉଟାକି ଟ୍ରେନରେ ବସିଛୁ ଗାଇଜ୍, ସେଇଠୁ ତ ଆସିବ ଆହୁରି 45, ଗୋଟେ ଘଣ୍ଟାର ବାଟ ଅଛି। ଏଠୁ ମାକ୍ସିମମ୍ 2-3 ମିନିଟ୍ରେ ଯିବ ଗାଇଜ୍। ଏଠି ଶିବା ଭାଇ ଏକା ବସିଛନ୍ତି, ଦେଖିପାରୁଥିବ।
One hour later.
Finally ଆମେ ଚେନ୍ନାଇ ଯେଉଁ ମରିନା ବିଚ୍ର ସେଣ୍ଟ୍ରାଲରେ, ଆଉ ସେଇ ଗୋଟେ ଆମକୁ ଯିବାକୁ ହେବ। ଶିବା ଭାଇ किधर किधर घुसाता है यार। ତ ଏଇଟା ଯୋଉଟାକି ମରିନା ବିଚ୍ର ଷ୍ଟେସନଟା, ଏଇଠୁ ବସ୍ରେ ଫିର ଯିବାକୁ ପଡ଼ିବ। ମରିନା କେତେ କିଲୋମିଟର ହେବ ଭାଇ? 6 କିଲୋମିଟର ଆସପାସ होगा ଗାଇସ୍। ଦେଖିପାରୁଥିବ ଚେନ୍ନାଇ ବିଚ୍ର ଷ୍ଟେସନର ସାମ୍ନାଟା। ବାହାରକୁ ଆସିଲି ମୁଁ ବାହାରି, ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଅଟୋ ମିଳିଯିବ ଯିବା ଲାଗି। ଆମେ ବସ୍ରେ ଯେହେତୁ ଯିବୁ, ତ ଏଇଠି ଆପଣଙ୍କୁ ଅଟୋ ଷ୍ଟାଣ୍ଡଟା ଦେଖିଯିବ। ତା ଅଟୋର ପଛକୁ ପଟକୁ ଯିବେ ବାହାରି ହେଲେ ବସ୍ ଷ୍ଟପ୍ଟା ଆସିଯିବ। ଗୋଟେ ଲୋକଟା କାଣା କହୁଛି କି ଭାଇ, ବସ୍ରେ ଟେମ୍ପୁରେ ଯୋଉ ବାହାରି 20 ଟଙ୍କା ପର ପର୍ସନ୍, ଆମେ ବସ୍ରେ ଲେକିନ୍ ଯିବୁ। ଆଉ कितना जाएगा नंबर भैया?
बस में जाएगा। 6B।
6B। ଏଇଠି ଦେଖ, ଗୋଟେ ଅଟୋ ଭାଇ ଡାକୁଛି ପୁରା। ଗିଣ୍ଡି ଏଇଟା ଯାଉଛି। ଯେହେତୁ ମୁଇଁ ଆଗରୁ ରହୁଥିଲି କରୁରରେ, ଏଇଟା ହେଲା 6D guys, ଇଏ ବାଲା। ଚલો ଗାଇଜ, ସେଇ ବସ୍ରେ ଆସିଲୁ। ଆମେ ଏମିତି ବସ୍ରେ କେବେ ଭାଇ ବସିନାହିଁ ମୋ ଲାଇଫ୍ରେ, ଯେଉଁଟାକି ପୁରା ତଳକୁ ଅଛି ଆଉ ଚାରି ପାଞ୍ଚଟା ଆଗରେ ସିଟ୍ ଅଛି। ଆଉ ଯେଉଁଟାକି ସେଇ ବସ୍ରେ ଆସିଲୁ, ଦେଖିପାରୁଥିବେ। 5ଟା 20 ହେଲା, 5ଟା 20ରେ ପହଞ୍ଚିଲୁ। ଯେଉଁଟାକି ଆମର ଗୋଟେ ପିଲା ଆଗରେ ଉତରି ପଡ଼ିছিল, ଯେଉଁଟାକି ଶିବା ଭାଇ ଆଉ ମୁଟୁ ଭାଇ ସାଙ୍ଗେ ଆମେ ଯାଉଛୁ। ଆଉ ଦେଖିପାରୁଥିବେ ଏଇଠି କିଛି ପୁଲିସ ଆମର ଭାଇମାନେ। वो देखो यार। ओ गजब गजब, घोड़े का सवारी यार है। तो भाई जोड़ा की शिवा भाई फाइनली मिल गए हैं। ତ ଏଇଠି ପୁରା ପୁରା ଟିକେଟ ଉପରେ ମାନେ ଚେକିଂ ଫେକିଂ ଚାଲିଛି ଭାଇ। କେହି ଗୋଟେ ଏଇଠି ଦେଖିପାରୁଥିବେ ଶିବା ଭାଇ, ମୁଟୁ ଭାଇ। ଆଉ ଏଇଠି କିଛି ଆପଣମାନଙ୍କୁ ପପକର୍ନ, ମୋବାଇଲର ଇୟରବଡ଼୍ସ, ବ୍ଲୁଟୁଥ୍, ଯେକୌଣସି ସାମାନ ସବୁ କିଛି ମିଳିଯିବ ୟାର। ବିଚ୍ ଆଇଯାଅ, ମାରିନା ବିଚ୍, ଚେନ୍ନାଇର ବିଗେଷ୍ଟ ବିଚ୍, ସବୁ କିଛି ମିଳିଯିବ ୟାର। ଆଉ ଏଇଠି ଦେଖିପାରୁଥିବ ସବୁ ଲେଫ୍ଟ ରାଇଟ୍ ଯୁଆଡ଼େ ଦେଖ ଦୁକାନ ହିଁ ଦୁକାନ ପାଇବ। ଆଉ ତ ମାର୍କେଟ ସାଇଡ୍ ପଟ ଯାଉଥିଲୁ, ଯେଉଁଟାକି ଯେକୌଣସି ସାମାନ ଆପଣମାନେ କିଣିପାରିବେ। ବଟ୍ ଆମେ ଅପୋଜିଟ୍ ସାଇଡ଼୍ରେ ଆସିଲୁ, ଯେଉଁଟାକି ଖୋଲା ମେଲା ଅଛି। ଦେଖିପାରୁଥିବ ବିଚ୍ଟା ଅଛି, ବହୁତ ଦୂରେ ଅଛି ଗାଇଜ୍। ଦିଶୁଛି ଆପଣମାନଙ୍କୁ ପାଖରେ, ଲେକିନ୍ ଦୂର ଅଛି। ଆଉ ସେଇଟା ପାର୍କଟା ଅଛି ଯେଉଁଟାକି ଏବେ ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ବନ୍ଧୁ ଗୁଲି ସଟ୍ ଅଛି, ଯେଉଁଟାକି ଆମର ଖେଳବାର ନାହିଁ ଭାଇ, ଖାଲି ବକବାସ, ପଇସା ୱେଷ୍ଟ କରବାର ନାଇଁ ନ। ଇଏ କିଏ ୟାର? ଏଇଟା ଦେଖିପାରୁଥିବ ଭାଇମାନେ, ଛୋଟ ଛୋଟ ଛୁଆମାନଙ୍କର ଲାଗି ପୁରା ଗଜବ ଗଜବ ଚିଜ ଆଇଛି। ଦେଖ, ମସ୍ତ। ଏଇଠି ଦେଖିପାରୁଥିବ ଜଣେ ବୃଦ୍ଧ ଲୋକ ତା ନିଜ ମାଆକୁ, ସାୟଦ ତାଙ୍କର ମା ବୟସର କି ତାଙ୍କର ଜାଣା ବି ହଉ, କୋସିସ କର ଭାଇ, ଆପଣମାନେ ଯେତିକି ଭଳିଆ ଟ୍ରାଭେଲ୍ କରୁଛନ୍, ଯେକୌଣସି ଜାଗାକୁ ନଉଛନ୍, ଯାଉଛନ୍, ଆପଣ ମା ବାପାଙ୍କୁ ନେଇକିରି ଦିନେ ଯାଉନ୍, ତାର ଫିଲିଙ୍ଗସ୍ ଦେଖବ। ଆଉ ଯେଉଁ ଟୁକଲି ଚକର ଧରିକିରି ଯାଉଛ, ମଜାମସ୍ତି କରୁଛ, ଠିକ୍ ଅଛି, ଲେକିନ୍ ନିଜର ମା ବାପାକୁ ବି, ନିଜ ଭଉଣୀକୁ ବି ଧରିକିରି ଯାଇକିରି ଏନ୍ଜୟ କରିକି ଆସ ଭାଇ, ତାର ଫିଲିଙ୍ଗସ୍ ତାପରେ ଜାଣବ। ଓ ଭାଇ, ଭ୍ୟୁ ଭାଇ ଗଜବ କି ୟାର। ଏଠି ଭଉଣୀମାନେ କିଛି ଦେଖୁଥିବେ। ତ ଗାଇଜ ଦେଖିପାରୁଥିବ, देखा है, देख।
चल झूठा।
भाई, सुकून का नाम सुना है ना, वही चीज है। वो क्या कर रहा है यार, देखो पहले। हाँ।
अरे उसको मार दिया का रे? मार दे।
गजब गजब। अरे देखो भाई, फिर ये भाई, ये क्या चीज है भाई?
ये है उसका क्या बोलते हैं?
केला।
केला का।
केला का छिलका। ओ भाई, बीच देखो यार। ओ भाई, अरे बाप रे। ଆପଣଙ୍କୁ ସବୁବେଳେ ପୁଲିସ ଭାଇମାନେ ଆମର ରହୁଛନ୍, ଯେକୌଣସି ଜାଗାକୁ ସବୁ ହୁଇସିଲ୍ ମାରିକିରି ସବୁବେଳେ ଚେତାବନୀ ଦଉଛନ୍ ଯେ ବେଶୀ ଗହିରାକୁ ଯିବାର ନାଇଁନ। ଯେହେତୁ ଆମର ପୁରୀ ସମୁଦ୍ରରେ ବି ସେମିତି ସିଚୁଏସନ୍ ଅଛି ଗାଇସ୍, ସବୁବେଳେ ସେଫ୍ଟି। ସେମାନେ ସେମାନଙ୍କର ଲାଗି କରବା ନାଇଁ ଗାଇ, ଆପଣମାନଙ୍କ ସମସ୍ତଙ୍କର ଲାଗି କରୁଛନ୍। ଆଉ ଭାଇ, ଏଠି ବହୁତ ଲୋକ ଭାଇ, ଦେଖିପାରୁଥିବ। ମ୍ୟୁଜିକ୍ ଏଇଭଳିଆ ବାଜୁଛି କି ଖାଲି କିଆ ବୋଲେ ୟା ଭାଇ। ଅଲରେଡ଼ି ଦେଖ, ପାଣି ଭିତରକୁ ଢୁକିଗଲା ନା। ଆକ୍ଚୁଆଲି ଛୁଇଁବା କଥା, ଟଚ୍ କରିବା କଥା। ମୁଇଁ ବି ଯିବି ଗାଇ, ଯିବି, ଯେହେତୁ ବୁଟ୍ରା ପିନ୍ଧି ନା। ଏଇଠି ଦେଖିପାରୁଥିବ ଛୋଟ ଛୁଆର, ଓ କି ଫଟୋ ସୁଟ୍ ରେ ଭାଇ। ଏଇଠି ଦେଖ ଭାଇ, ସବୁବେଳେ ଗାର୍ଡ। ये लोग क्या कर रहे भाई?
Oh no!
हाँ, ଘେଚ। ମରିନା ବିଚ୍ ର ଇଭିନିଂ ସନ୍ଧ୍ୟା ଟାଇମ୍ର ଭ୍ୟୁ ଇଏ ଦେଖିପାରୁଥିବ। ଆଉ ଏଇଠି କିଛି ଭାଇମାନେ ଖ୍ରୀଷ୍ଟିଆନର ପ୍ରଚାର କରୁଛନ୍, ଦେଖିପାରୁଥିବ ପଛ ସାଇଡ୍ରେ ମୋର। ଆଉ ଏଇଠି କିଛି ଦେଖିପାରୁଥିବ, ସେଇଠି ଜାହାଜ ଆମର ଗୁଡ଼ାକ ଆସିଛନ୍ ଭାଇ। ଆପଣଙ୍କ ଜୁମ୍ କଲେ ଦେଖାଯିବ। ସେଇଟା ଦେଖ ଭାଇ, ଏ ମୁଣ୍ଡରୁ ସେ ମୁଣ୍ଡ ବହୁତ ଦୂରିଆ ଅଛି। ସେ ଯୋଉ ଆପଣମାନେ ଦେଖୁଛନ୍, ସେ ମୋର ହାତ ଯୋଉ ଲୋକେସନଟା ବାଜିଛି, ସେଇ ମୁଣ୍ଡ ଯାଏ ଅଛି ବିଚ୍ଟା। ତ ଯୋଉଟା କି ଭାଇ ଏବେ ଜମିନ କେ ଅନ୍ଦର ଯିବା, ଯୋଉଟା କି ମାଟି ଭିତରକୁ ତଳକୁ ଯିବା ଆମେ। ଏଇଠି ଗେଟ୍ ଲାଗିଛି। ओपन है, ବନ୍ଦ କରିଦିଆ। ତ ଯୋଉଟା ମାଟି ତଳକୁ ଯିବାକୁ ଥିଲା, ସେଇ ଭିତରେ ହେଇକିରି ଯିବାକୁ ପଡେ ଗାଇସ୍।
खुला है यार, जल्दी आओ।
कलिंग नगर म्यूजियम है, खुला है? कहाँ है? चलो यार, चलते हैं।
बंद हो जाएगा।
हाँ, ठीक है। ତ ଗାଇସ୍, 7 ବଜେ ବନ୍ଦ ହବ। ଯୋଉଟା କି ଏଇଠି ଫାର୍ଷ୍ଟ ଟାଇମ୍ ଭିତରକୁ ଆସିଲି ଗାଇସ୍, ମୁଇଁ ଅଲରେଡ଼ି ଆଗରୁ କେବେ ଆସିନି। ପୁରା ଏମିତି କୁଲିଂ ଲାଗୁଛି ଦେହ ଆମର। ଦେଖ ଗାଇସ୍, ଏସବୁ ପୁରୁଣା, ମାନେ ଆମେ ଜନ୍ମ ନେଇ ହେଇଥିଲୁ ଗାଇସ୍, ସେ କାଳର ଇଏ ଅଛି ମ୍ୟୁଜିୟମଟା। ମ୍ୟୁଜିୟମ है ये, ଦେଖିପାରୁଥିବ। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। କିଛି ଦେଖବାକୁ ବହୁତ ପୁରାତନ ଯୁଗର ପୁରା ତାଙ୍କର ସ୍ମୃତି ଅଛି ସବୁ କିଛି ଏଠି। ठीक है भाई। वाह, इधर तो खो जाओगे यार। एंट्री। ये लाइब्रेरी है गाइस। ବାବା को ତ ଜାଣିଥିବେ, ସାଇରାମ ସାଇରାମ।
ଭାଇ ବହୁତ ପୁରା ସବୁ ପୁରାତନ ଜିନିଷ ସବୁ କିଛି ଅଛି। ଏଇଟା ତାଙ୍କର ସବୁ ସ୍ମୃତିର ସବୁ ଦେଖା ମ୍ୟାଗ୍ନେଟିକ ସିଷ୍ଟମ ଦେଖୁନ୍ତୁ ଅଟୋମେଟିକ। ଇଏ ଡିଏମକେ ଷ୍ଟାଲିନ, ଡିଏମକେ ଷ୍ଟାଲିନ का ये ଏବେ ମୁଖ୍ୟମନ୍ତ୍ରୀ ଚେନ୍ନାଇର, उनका बेटे। मेरा चार्ज खत्म होने वाला है,
वो ट्रेन में घुस गया।
10% है मेरा। ତ ଭାଇ ସବୁଠୁ ବେଷ୍ଟ ଲାଗଲା ଏଇ ଜମିନର ତଳ ଭିଉଟା ଭାଇ, ଗଜବ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଯୋଉ କମେଣ୍ଟ, ଯଦି ଯୋଉ ଭାଇମାନେ ଆଗରୁ ଦେଖିଛନ୍ ନିହାତି ହିସାବରେ କମେଣ୍ଟ ବି କରିବେ, ଲାଇକ୍ କରିବେ ଭିଡ଼ିଓ ଟିକେ। ଟାଇମିଂ ଆମକୁ ବହୁତ ହେଉଛି ଗାଡ଼ି ଗଲାବେଳେ ବହୁତ ଦୂରି ଅଛି। ଥିଲା ମରିନା ବିଚ୍ର ଆଜି କିଛି ଭିଡ଼ିଓ, ଆଉ ଯୋଉଟାକି ବସ୍ରେ ବସି ସାରିଲୁ ଅଲରେଡ଼ି। I Hope କି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, share, subscribe, do support guys. मिलते हैं अगली वीडियो पे, तब तक के लिए जय हिंद, जय भारत, वंदे मातरम।